ଆଜି ମୁଁ ନବରାତ୍ରି ପାଇଁ ଗୋଟିଏ ଥାଳି ବନେଇଛି। ଆସନ୍ତୁ ଦେଖିବା କ'ଣ କ'ଣ ବନିଛି। ଏ ଭେଜ୍ ଥାଳିରେ କରିଛି ଖେଚେଡ଼ି, ମିକ୍ସ ଡାଲ, ଆଳୁ ସୋୟାବିନ୍ ପୋଟଳ ତରକାରୀ, ବାଇଗଣ ଭଜା, ପୋଟଳ ଭଜା, ଗାଜର କ୍ଷୀରି, ପାମ୍ପଡ଼, କିଛି ମିଠା, କାକୁଡ଼ି। ଏଇସବୁକୁ ନେଇ ଗୋଟିଏ ଥାଳି ପ୍ରସ୍ତୁତ କରିଛି। କାନିକା କେମିତି ପ୍ରସ୍ତୁତ କରିଛି, ଆସନ୍ତୁ ଆଜି ଦେଖିବା। କାନିକା କରିବା ପାଇଁ ପ୍ରଥମେ ହାଫ୍ ଗ୍ଲାସ୍ ଚାଉଳକୁ ଭଲ ଭାବେ ଧୋଇ ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଧୋଇକି ରଖିଥିବା ଚାଉଳକୁ ସେଥିରେ ଦେଇଦେବା। ଭଲ ଭାବେ ଚାଉଳକୁ ଭାଜିଦେବା। ଚାଉଳ ଭାଜି ହେଇଗଲା ପରେ ସେଥିରେ ହାଫ୍ କପ୍ ଚାଉଳ ପାଇଁ 1.5 କପ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ହାଫ୍ ଚାମଚ, 4 ଚାମଚ ଚିନି, 2ଟି ଗୁଜୁରାତି ଦେଇ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। 2ଟି ତେଜପତ୍ର, 2ଟି କାଜୁ, 5-6ଟି କିସମିସ୍ ସେଥିରେ ଦେଇଦେବା। ଏବେ ପ୍ଲେଟ୍କୁ ଘୋଡ଼େଇ ଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଟିକେ ଏପଟ ସେପଟ କରିଦେବା। ଏବେ ଆମର କାନିକା ପୁରାପୁରି ରେଡ଼ି ହେଇଯାଇଛି। ଏହି କାନିକାକୁ ତିଆରି କରିବା ବହୁତ ସହଜ। ୟାକୁ ଯେକୌଣସି ପୂଜା ପର୍ବରେ କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।